ଛଡ଼ା ଆଉ କାହାକୁ ବି ନୁହଁ।
ହେଲେ ମୁଁ ତମକୁ ଆଉ କାହା କଥା ଭାବିବାକୁ ଦେବିନି।
ସବୁ କିଛି ଭୁଲି ଯାଇ ନେଲି ତତେ ଆପଣେଇ।
ମା, ମୁଁ ସିନା ମୋ ନିଜକୁ ଜାଣିଲି, ହେଲେ ତୁ ତ ମତେ ଜାଣିଛୁ ନା। ମୋ ବାହାଘର ରଞ୍ଜନ ସହିତ ହବାକୁ ଯାଉଛି, ହେଲେ ମୁଁ ରାମଙ୍କ କଥା କାହିଁକି ଭାବୁଛି ମା? କାହିଁକି? ମୁଁ କଣ ଏତେ ଖରାପ ମା, ଯେ ନିଜ ମନକୁ ସମ୍ଭାଳି ପାରୁନି? ସବୁ କିଛି ଜାଣିବା ପରେ ବି ମତେ ଲାଗୁଛି ରାମ ହିଁ ଠିକ। ଆଜିଠୁ ମୋ ଜୀବନର ମୋଡ଼ ବଦଳିବାକୁ ଯାଉଛି ମା। ମୋର ଅତୀତ, ମୋ ସତକୁ ଭୁଲିକି ମତେ ଆଉ କାହାର ହବାକୁ ପଡ଼ିବ। ମୁଁ ଆଉ ମୋ ସତକୁ ଖୋଜି ପାରିବିନି ମା। ଏବେ ସତକୁ ହିଁ ମୋ ପାଖକୁ ଆସିବାକୁ ପଡ଼ିବ।
ଯିଏ ଯାହା ପାଇଁ ଗଢ଼ା ପାରେନି ଦୂରେଇ ରହି, ଆସୁ ଯେତେ ଝଡ଼ ବାଧା ଆସେ ତା ପାଖକୁ ଧାଇଁ। ହଁ, ସବୁ କିଛି ଭୁଲି ଯାଇ
ମୁଁ ଆସିଗଲି ଚିକି, ତମକୁ ସାଥିରେ ନେବା ପାଇଁ।
ଦୁନିଆ ବି ଜାଣିଗଲା ମୁଁ ଗଢ଼ା ତୋ ପାଇଁ। ବିଧାତାର ହାତ ଲେଖା।
ଏବେ ନିଜକୁ ବୁଝେଇ ଦେ ପାର୍ବତୀ। ଆଜି ପରେ ତୁ କେବଳ ନିଜ ମନରେ ରଞ୍ଜନ କଥା ଭାବିବୁ, ତା ଛଡ଼ା ଆଉ କାହାକୁ ବି ନୁହଁ।
ହେଲେ ମୁଁ ତମକୁ ଆଉ କାହା କଥା ଭାବିବାକୁ ଦେବିନି।
ସବୁ କିଛି ଭୁଲି ଯାଇ ନେଲି ତତେ ଆପଣ।